ସୁଭଦ୍ରା ଆବେଦନକାରୀଙ୍କୁ ଟଙ୍କା ମାଗିଲେ କାର୍ଯ୍ୟାନୁଷ୍ଠାନ। 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ମହିଳା ଓ ଶିଶୁ ବିକାଶ ବିଭାଗ। ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କଟକ ଜିଲ୍ଲାପାଳଙ୍କୁ ଅତିରିକ୍ତ ସଚିବଙ୍କ ଚିଠି। ସୁଭଦ୍ରା କଲ୍ ସେଣ୍ଟରକୁ ଆସିଥିଲା ଆବେଦନକାରୀଙ୍କ ଅଭିଯୋଗ। ସେପଟେ ଆବେଦନକାରୀଙ୍କୁ ଟଙ୍କା ମାଗିବା ଅଭିଯୋଗରେ 3 ଜଣଙ୍କ ବିରୋଧରେ ଆକ୍ସନ ନେଇଛି କେନ୍ଦ୍ରାପଡ଼ା ପ୍ରଶାସନ। ଇଏ ବଡ଼ ଖବର ପହଞ୍ଚୁଛି। ସୁଭଦ୍ରା ଆବେଦନକାରୀଙ୍କୁ ଯଦି ଆପଣ ଟଙ୍କା ମାଗୁଛନ୍ତି, ତାହେଲେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ମହିଳା ଏବଂ ଶିଶୁ ବିକାଶ ବିଭାଗ। ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କଟକ ଜିଲ୍ଲାପାଳଙ୍କୁ ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। ସୁଭଦ୍ରା କଲ୍ ସେଣ୍ଟରକୁ ଏହି ଆବେଦନକାରୀଙ୍କର ଅଭିଯୋଗ ଆସିଥିଲା ଏବଂ ସେହି ଅଭିଯୋଗ ଆଧାରରେ ବର୍ତ୍ତମାନ ସମୟରେ ଜିଲ୍ଲାପାଳମାନଙ୍କୁ ନୋଟିସ୍ ବା ଚିଠି ଦିଆଯାଇଛି। ଆବେଦନକାରୀଙ୍କୁ ଯେଉଁମାନେ ଟଙ୍କା ମାଗିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବର୍ତ୍ତମାନ ସମୟରେ 3 ଜଣଙ୍କ ବିରୋଧରେ ଆକ୍ସନ ନେଇଛି କେନ୍ଦ୍ରାପଡ଼ା ପ୍ରଶାସନ।